ଆକାଶରେ ନାହିଁ ବର୍ଷା, ଜମି ପଡ଼ିଛି ଶୁଖିଲା। ମୌସୁମୀ ଆସିଲା, ଛୁଇଁ ଦେଇ ଚାଲିଗଲା। ବର୍ଷାକୁ ଦେଖି ଚାଷୀ ମନ ଖୁସି ଥିଲା। ହଳ ଲଙ୍ଗଳ କରି ତଳି ପକାଇବାକୁ ପ୍ରସ୍ତୁତ ବେଳେ ବର୍ଷାର ଆଉ ଦେଖା ନାହିଁ। କଳାହାଣ୍ଡି ଜିଲ୍ଲାରେ 26% କମ୍ ବର୍ଷା ହୋଇଛି। ଜୁନ୍ ମାସରେ ମାତ୍ର 80.43 ମିଲିମିଟର ବର୍ଷା ହୋଇଥିଲା। ଜୁଲାଇ ମାସ ହେଲାଣି, ଆଗକୁ ଯଦି ଭଲ ବର୍ଷା ନ ହୁଏ ତାହେଲେ ଜିଲ୍ଲାରେ ମରୁଡ଼ି ସ୍ଥିତିକୁ ସାମ୍ନା କରିବେ ଚାଷୀ।
ଆଜ୍ଞା, ପାଏନ୍ ତ ନେଇ ଆନବାର୍ ନା ଆଜ୍ଞା, ଚାଷୀମାନେ ହଇରାଣ ହେଇଯାଉଛୁଁ। ଧାନ ଧୁନା ବୁନା ବୁନି କିଛି ହେଇପାରବାର୍ ନାଇଁ ଆଜ୍ଞା। ଶ୍ରାବଣ ମାସ ଏଦେ ଯାଇକରି ଆର୍ ଗୋଟେ ଏଦେ ମାସ ପୁରି ଯେସି ନା। ବାକି ବର୍ଷ ତ ଆଜ୍ଞା ସବୁ ଏତ୍କି ବେଲେ ଆମର ରୋପା ଗଡ଼ା ସବୁ ଚାଲ୍ସି ନା, ପଲା ପୁଲି ଫିକି କରି ହେଇଗଲା ନା ଆଜ୍ଞା, ମାସେ ଟୋଟାଲ୍ ନାଇଁ।
ଚାଷବାସ କିଛି ନାଇଁ ହେବାର୍ ଆଜ୍ଞା, ବର୍ଷା ତ ନାଇଁ ହେବାର୍। ଅନ୍ୟ ବର୍ଷରେ ଆମେ ଚାଷବାସ କରସୁଁ, ଏତ୍କି ଜୁଲାଇ 3-4 ତାରିଖରେ ଆମର ରୋପା ବିସା ସରିଯାଇସି। କିନ୍ତୁ ଇନ୍ଦ୍ର ଦେବତା କାଣା କଲା, ବର୍ଷା ହେବା କି ମରୁଡ଼ି କରବା, କିଛି ଆଜ୍ଞା ଆମେ ବୁଝି ନାଇଁ ପାରବା।
ଜିଲ୍ଲାର 80%ରୁ ଅଧିକ ଲୋକେ ଚାଷ ଉପରେ ନିର୍ଭର କରିଥାନ୍ତି। ବରଗଡ଼ ପରେ କଳାହାଣ୍ଡି ଧାନ ଉତ୍ପାଦନ ପାଇଁ ସମଗ୍ର ରାଜ୍ୟରେ ପରିଚିତ। ଜିଲ୍ଲାରେ ଉନ୍ନତ ମାନର ଧାନ ଚାଷ ଉତ୍ପାଦନ ହେଉଥିବା ବେଳେ ଏଠାରୁ ଚାଉଳ ବିଦେଶକୁ ରପ୍ତାନୀ ହେଉଛି। ଇନ୍ଦ୍ରାବତୀ ବହୁମୁଖୀ ଜଳବିଦ୍ୟୁତ ପ୍ରକଳ୍ପ ଦ୍ୱାରା କେନାଲ ମାଧ୍ୟମରେ ଇନ୍ଦ୍ରାବତୀ ପାଣି ପାଇ ଏଠାକାର ଚାଷୀମାନେ ଉଭୟ ଖରିଫ ଏବଂ ରବି ଚାଷ କରିଥାନ୍ତି। ଆସନ୍ତା 7 ତାରିଖରୁ ଇନ୍ଦ୍ରାବତୀ ପ୍ରକଳ୍ପରୁ କେନାଲ ଛଡ଼ାଯିବା ନେଇ ଘୋଷଣା ହୋଇଥିବା ବେଳେ ଏହାକୁ ନେଇ ଧର୍ମଗଡ଼ ଉପଖଣ୍ଡର ଚାଷୀଙ୍କୁ କିଛିଟା ଆଶ୍ୱସ୍ତି ଆଣିଦେଇଛି। ଜିଲ୍ଲାର କାଁ ଭାଁ ଅଞ୍ଚଳରେ ଚାଷୀମାନେ ଧାନ ବୁଣି ସାରିଥିବା ବେଳେ ସେମାନଙ୍କ ପାଇଁ ମଧ୍ୟ ବର୍ଷା ସମସ୍ୟା ଚିନ୍ତା ବଢ଼ାଇ ଦେଇଛି। ଆଗକୁ ଯଦି ଏହିପରି ସମସ୍ୟା ଲାଗି ରହେ ତାହେଲେ ମରୁଡ଼ି ସ୍ଥିତି ସୃଷ୍ଟି ହେବ ବୋଲି ଚାଷୀମାନେ ଆଶଙ୍କା କରିଛନ୍ତି।
ବର୍ଷା ନେଇ, ଫୁର୍ଷା ନେଇ, କିଛି ନେଇ, କିଛି ନେଇ, ଡଙ୍ଗ ଡଙ୍ଗା ହେଇଛେ। କାଣା ବର୍ଷା ହେଲେ ତ ଚାଷ କର୍ମୁ, କାଣା କର୍ମୁ? ଏବେ ମାସ ସରିଗଲା, ଆଷାଢ଼ ମାସ ସରିଗଲା, ବର୍ଷା ନେଇ ହେବାର୍। ଏବେ ଶ୍ରାବଣ ମାସ ଆସିଲା। ଆରୁ କେନାଲ ଗୋଟେ ଅଛେ ବି, କେନାଲରୁ ପାଣି ପୁଣା ଆସିଲେ ବି କିଛି ଗୋଟେ ଆୟ ଉପାୟ କରି ଦେଖତୁ।
ଚାଷବାସ କରି ହେବାନି, ବର୍ଷା ନାଇଁ, କିଛି ନାଇଁ ଆଜ୍ଞା। ଏତିକି ଆମର ରୋପା ବିଷା ସରିଥିସି ନା ଆଜ୍ଞା, କାରଣ ଏଇଟା ମରୁଡ଼ି ହେବା ସମ୍ଭାବନା ହେଇଗଲା ନା। ଆର୍ କେନ୍ତା କରି ଚାଷ କର୍ମୁ, କାଣା କର୍ମୁ, ଆମେ ବି ବୁଝି ନାଇଁ ପାରବାର୍ ଆଜ୍ଞା। ଏଇଟା କିଛି ନାଇଁ ନା, ବର୍ଷା ତ ନାଇଁ ନା, କାଣା କର୍ମା ଆଜ୍ଞା? ପଲା ପକେଇ ହେବାନି କି କିଛି କରି ହେବାନି। ପଲା ପକାଲେ ବି ଅସୁବିଧା, ନାଇଁ ପକାଲେ ବି ଅସୁବିଧା।
ମୌସୁମୀର ଏପରି ଲୁଚକାଳି ଖେଳରେ ହନ୍ତସନ୍ତ ହେଉଛନ୍ତି ଚାଷୀ। ପ୍ରତ୍ୟେକ ବର୍ଷ ଜୁନ୍ ମାସ ଆରମ୍ଭରୁ ପ୍ରାୟତଃ ଚାଷ କାମ ଆରମ୍ଭ ହୋଇଥାଏ। ଏପରିକି ତଳି ପକାଯିବା ସହ ରୁଆ କାମ ମଧ୍ୟ ଆଗେଇ ନେଇଥାନ୍ତି। ତେବେ ଚଳିତ ବର୍ଷ ଏଥିରେ ବ୍ୟତିକ୍ରମ ଦେଖାଦେଇଛି। କଳାହାଣ୍ଡିରୁ ଅଂଶୁମାନ ପାତ୍ର, ନ୍ୟୁଜ୍ 18 ଓଡ଼ିଆ।